ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁକେଟେଡ଼ ତପନକୁ। ଦେଖନ୍ତୁ, ଆଜି ଆମେ OTETର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ଯେଉଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ ଆଜି ଆମେ ଡିସ୍କସନ୍ କରିବା। ଠିକ୍ ଅଛି, ଆପଣଙ୍କର OTET exam ବି ପାଖେଇ ଆସିଲାନି, ତେଣୁ ଆପଣମାନେ କ୍ଲାସ୍ଟିକୁ ମୋର ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ସେୟାର କରନ୍ତୁ ଆଉ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ମୁଁ ସବୁବେଳେ ଆପଣଙ୍କୁ ନୋଟିଫାଏ କରେ କି କେଉଁ ପୋଷ୍ଟ ଆମର ଆସିଲା, ସବୁ ଓଡ଼ିଶା ରିଲେଟେଡ଼ ଯେଉଁ ସବୁ ଏକ୍ଜାମ୍ ତାଙ୍କ ପାଇଁ, ତା ପାଇଁ ମୁଁ କ୍ଲାସ୍ ଆପଣମାନଙ୍କ ପାଇଁ କିଛି କିଛି କ୍ଲାସ୍ ପ୍ରୋଭାଇଡ଼ କରେ। ତା ସହିତ ସବୁ ଇନଫର୍ମେସନ୍, ଅଥେଣ୍ଟିକ୍ ଇନଫର୍ମେସନ୍ ଆପଣମାନଙ୍କୁ ଦିଏ। ଠିକ୍ ଅଛି, ତେଣୁ ମୋ ଚ୍ୟାନେଲ୍ ଯୋଡ଼ି ହେବା ପାଇଁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଆମର କ'ଣ ଅଛି ଦେଖିବା। ଦେଖନ୍ତୁ, ଇଏ ସବୁ ପେଡ଼ାଗୋଜିର ବଛା ବଛା କ୍ୱେଶ୍ଚନ୍। ଠିକ୍ ଅଛି, ଏଇସବୁ କ୍ଲାସ୍ ଆପଣମାନେ କରନ୍ତୁ। ଯଦି ଆପଣମାନେ ଜାଣିଥିବେ ତାହେଲେ ଭଲ କଥା, ଯଦି ନ ଜାଣିଥିବେ ଆପଣମାନଙ୍କର ରିଭିଜନ୍ ହେଇଯିବ। ଠିକ୍ ଅଛି, ତେଣୁ ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, 1 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି। ଦେଖନ୍ତୁ, 1 ନମ୍ବର କ୍ୱେଶ୍ଚନ୍ ଅଛି ଆମର, ବସ୍ତୁର ବର୍ଗୀକରଣ କରିବା ଶିଶୁର କେଉଁ ଅବସ୍ଥାରେ ସମ୍ଭବ ହୋଇଥାଏ? ଦେଖନ୍ତୁ, ବସ୍ତୁର ବର୍ଗୀକରଣ କରିବା ମାନେ କ୍ଲାସିଫିକେସନ୍ କରିବା। ଦେଖନ୍ତୁ, ଏହା ଶିଶୁର କେଉଁ ଅବସ୍ଥାରେ ହୋଇଥାଏ? ଶିଶୁର ଷ୍ଟେଜ୍ ବହୁତ ପ୍ରକାର ଅଛି, ତେବେ କେଉଁ ଷ୍ଟେଜ୍ରେ ଆମର ବସ୍ତୁର ବର୍ଗୀକରଣ ହୋଇଥାଏ? ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେବ ପରବର୍ତ୍ତୀ ବାଲ୍ୟାବସ୍ଥା, ମାନେ ଲେଟର ଚାଇଲ୍ଡହୁଡ଼। ଠିକ୍ ଅଛି, ତେବେ ସଠିକ୍ ଉତ୍ତର ଅପସନ୍ ନମ୍ବର ସି। ତେବେ ଚାଲ 2 ନମ୍ବର କ୍ୱେଶ୍ଚନ୍, ବିକାଶର ପ୍ରଥମ ପର୍ଯ୍ୟାୟ କ'ଣ ଅଟେ? ଦେଖନ୍ତୁ, ଡେଭଲପମେଣ୍ଟର ଆମର ଫାର୍ଷ୍ଟ ଷ୍ଟେଜ୍ଟା କ'ଣ? ଦେଖନ୍ତୁ, ଡେଭଲପମେଣ୍ଟ ଆମର ଫାର୍ଷ୍ଟ ଷ୍ଟେଜ୍ କ'ଣ? ଶୈଶବାବସ୍ଥା। ଠିକ୍ ଅଛି, ଆପଣମାନେ ବି ମାନେ ନିଜେ ନିଜେ କହିବି ଚାଲନ୍ତୁ, କହି କହିବି ଚାଲନ୍ତୁ, ଆଉ କେତୋଟି ଠିକ୍ ହେବ ଆଉ ମୋତେ କମେଣ୍ଟ ସେକ୍ସନ୍ ମେନସନ୍ କରନ୍ତୁ। ଠିକ୍ ଅଛି, ତେବେ ଚାଲନ୍ତୁ 3 ନମ୍ବର କ୍ୱେଶ୍ଚନ୍, 6 ବର୍ଷ ବୟସରେ ଶିଶୁର ହାରାହାରି ଉଚ୍ଚତା ଡେସ୍ ସେଣ୍ଟିମିଟର ହୋଇଥାଏ। ଦେଖନ୍ତୁ, ଆମେ 6 ବର୍ଷର ଆମର ଶିଶୁର କେତେ ହାରାହାରି ବୟସ ହୋଇଥାଏ? ଦେଖନ୍ତୁ, 6 ବର୍ଷରେ ଆମର ସଠିକ୍ ଉତ୍ତର ହେବ 118, 118 ସେଣ୍ଟିମିଟର ତା'ର ହାଇଟ୍ ହେବା ଦରକାର। ଠିକ୍ ଅଛି, ତେବେ ଚାଲନ୍ତୁ 4 ନମ୍ବର କ୍ୱେଶ୍ଚନ୍, 6 ବର୍ଷ ବେଳକୁ ପୁଅମାନଙ୍କର ଓଜନ ଝିଅମାନଙ୍କ ଓଜନ ଠାରୁ କେତେ ହୋଇଥାଏ? ଦେଖନ୍ତୁ, ପୁଅମାନଙ୍କର ଓଜନ ଝିଅମାନଙ୍କ ଠାରୁ ଅଧିକ ହେବ ନା କମ୍ ହେବ? ଅବଭିୟସଲି ଅଧିକ ହେବ। ଠିକ୍ ଅଛି, ତେବେ ସଠିକ୍ ଉତ୍ତର ଆମର କ'ଣ? ବି, ବେଶୀ ହେବ। ଠିକ୍ ଅଛି, ତେବେ ଚାଲନ୍ତୁ 5 ନମ୍ବର କ୍ୱେଶ୍ଚନ୍, ଅଭିବୃଦ୍ଧି ଶବ୍ଦର ପ୍ରୟୋଗ କେଉଁ କ୍ଷେତ୍ରରେ କରାଯାଏ? ଦେଖନ୍ତୁ, ଅଭିବୃଦ୍ଧି ଶବ୍ଦ ଆମର କେଉଁ କ୍ଷେତ୍ରରେ କରାଯାଏ? ଶାରୀରିକ ବୃଦ୍ଧି, ସାମାଜିକ ବୃଦ୍ଧି, ଆବେଗାତ୍ମକ ବୃଦ୍ଧି ଆଉ ବୌଦ୍ଧିକାତ୍ମକ ବୃଦ୍ଧି। ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଇଯିବ ଆମର ଶାରୀରିକ ବୃଦ୍ଧି, ଯେଉଁଟା ଆମର ଅପସନ୍ ନମ୍ବର ଏ। ଠିକ୍ ଅଛି, ଅପସନ୍ ନମ୍ବର ଏ ହେବ ସଠିକ୍ ଉତ୍ତର। ତେବେ ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍, ଜୀବନର କେଉଁ ଅବସ୍ଥାରେ ଅତ୍ୟଧିକ ଶାରୀରିକ ଅଭିବୃଦ୍ଧି ହୋଇଥାଏ? ଦେଖନ୍ତୁ, ଅତ୍ୟଧିକ ଶାରୀରିକ ବୃଦ୍ଧି ମାନେ ଡେଭଲପମେଣ୍ଟ ଆପଣଙ୍କର କେଉଁ ଷ୍ଟେଜ୍ରେ ଆପଣମାନଙ୍କର ହୋଇଥାଏ? ଦେଖନ୍ତୁ, ଶୈଶବାବସ୍ଥା, ବାଲ୍ୟାବସ୍ଥା, କୈଶୋରାବସ୍ଥା, ବୃଦ୍ଧାବସ୍ଥା। ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେବ ଆମର ବାଲ୍ୟାବସ୍ଥା। ଠିକ୍ ଅଛି, ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ତେବେ ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁ ଅବସ୍ଥାରେ ଝିଅମାନଙ୍କ କ୍ଷେତ୍ରରେ ସମସ୍ତ ନାରୀ ସୁଲଭ ଲକ୍ଷଣ ଓ ପୁଅମାନଙ୍କ କ୍ଷେତ୍ରରେ ପୁରୁଷ ସୁଲଭ ଲକ୍ଷଣ ଗୁଡ଼ିକ ପ୍ରକାଶ ପାଏ? ଦେଖନ୍ତୁ, ଆମର ଯେଉଁ ସିମ୍ପଟମ୍ ଆମର ଝିଅମାନଙ୍କ କ୍ଷେତ୍ରରେ ତାଙ୍କର ଝିଅମାନଙ୍କର ଲକ୍ଷଣ ଆଉ ପୁଅମାନଙ୍କ କ୍ଷେତ୍ରରେ, ପୁରୁଷମାନଙ୍କ କ୍ଷେତ୍ରରେ ପୁରୁଷମାନଙ୍କ ଲକ୍ଷଣ କେଉଁ ଷ୍ଟେଜ୍ରେ ଆମର ହୋଇଥାଏ? ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଇଯିବ ଆମର 7 ନମ୍ବରରେ ବୃଦ୍ଧାବସ୍ଥାର। ଠିକ୍ ଅଛି, ନା ସରି, ଆମର 7 ନମ୍ବର ଉତ୍ତର ହେଇଯିବ କୈଶବାବସ୍ଥାର, ମାନେ ଯେଉଁଟା ଆମର ଅପସନ୍ ନମ୍ବର ଏ। ଠିକ୍ ଅଛି, ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ତେବେ ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍, ଶାରୀରିକ ବିକାଶରେ କେଉଁଟି ଅତ୍ୟଧିକ ପ୍ରଭାବ ବିସ୍ତାର କରିନଥାଏ? ଦେଖନ୍ତୁ କ'ଣ କହିଛି, ଦେଖନ୍ତୁ, ପ୍ରଭାବ ବିସ୍ତାର କରିନଥାଏ ମାନେ କେଉଁଟା ଆମର ପ୍ରଭାବ ବିସ୍ତାର କରେ ନାହିଁ ଶାରୀରିକ ମାନେ ଆମର ଡେଭଲପମେଣ୍ଟରେ କେଉଁଟା ଆମର ଇଫେକ୍ଟ ପକାଇ ନଥାଏ। ଦେଖନ୍ତୁ, 8 ନମ୍ବର ସଠିକ୍ ଉତ୍ତର ହେଇଯିବ ଆମର ବଂଶଗୁଣ। ଦେଖନ୍ତୁ, ବଂଶଗୁଣ ଆମର ହେଇଯିବ ସଠିକ୍ ଉତ୍ତର। ଠିକ୍ ଅଛି, ତେବେ ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍, ତିନୋଟି ମୂଳ ଆବେଗର ବିକାଶ ଯଥା ସ୍ନେହ, ଭୟ, କ୍ରୋଧ ଶିଶୁମାନଙ୍କଠାରେ କେଉଁ ଅବସ୍ଥାରେ ଦେଖାଯାଏ? ଏଇସବୁ ଲକ୍ଷଣ ସ୍ନେହ, ଭଲ, କ୍ରୋଧ ଶିଶୁମାନଙ୍କଠାରେ କେଉଁ କେଉଁ ଷ୍ଟେଜ୍ରେ ଆପଣ ଦେଖାଯାଏ? ବେସିକାଲି ଏଇ ମାନେ ଏଇଟା ଆମର ଚାଇଲ୍ଡ ଡେଭଲପମେଣ୍ଟ କ୍ଲାସ୍। ଠିକ୍ ଅଛି, ଏଇଟା ଇମ୍ପୋର୍ଟାଣ୍ଟ କ୍ଲାସ୍, ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ବିନା ସ୍କିପ୍ କରିକି ଦେଖନ୍ତୁ। ଠିକ୍ ଅଛି, ତେବେ ଚାଲନ୍ତୁ, ଏହାର ସଠିକ୍ ଉତ୍ତର ହେବ ଆମର 9 ନମ୍ବର ସଠିକ୍ ଉତ୍ତର ହେବ ଆମର ଶୈଶବାବସ୍ଥାରେ ଆମର ସ୍ନେହ, ଭୟ, କ୍ରୋଧ ମାନେ ଦେଖିବାକୁ ମିଳେ, ଶିଶୁମାନଙ୍କ ପାଖରେ ଦେଖିବାକୁ ମିଳେ। ତାହେଲେ ସଠିକ୍ ଉତ୍ତର ହେଇଯିବ ଆମର ଅପସନ୍ ନମ୍ବର ଏ। ତେବେ ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁ ଅବସ୍ଥାରେ ତର୍କ କରିବାର ଅଭ୍ୟାସ ଅଧିକ ଦେଖାଯାଏ? ଦେଖନ୍ତୁ, ଆମର ଯୁକ୍ତି ତର୍କ କୁହନ୍ତି, ମାନେ ଆମର ମାଇଣ୍ଡ ଯେଉଁ ଥାଏ, ଆମର ସେରିବ୍ରମ୍ ଥାଏ, ମାନେ ଥିଙ୍କିଙ୍ଗଟା ଆମକୁ ସିଏ ଇମ୍ପ୍ରୁଭ୍ କରେ। ଠିକ୍ ଅଛି, ଥିଙ୍କିଙ୍ଗଟା ଇମ୍ପ୍ରୁଭ୍ କରେ, ଆମର ଲଜିକ୍, ଆମେ ତର୍କ କଲେ ଆମର ଇମ୍ପ୍ରୁଭ୍ ହେଇଥାଏ। ଠିକ୍ ଅଛି, ତାହେଲେ କେଉଁ ଷ୍ଟେଜ୍ରେ ଏଇଟା ପିଲାମାନଙ୍କର ଅଭ୍ୟାସ ହୋଇଥାଏ? ତେବେ 10 ନମ୍ବର ସଠିକ୍ ଉତ୍ତର ହେଇଯିବ ଆମର କୈଶୋରାବସ୍ଥାରେ। କୈଶୋରାବସ୍ଥାରେ ଆମର ପିଲାମାନଙ୍କର ତର୍କ ଅଭ୍ୟାସ ଅଧିକ ହୋଇଯାଇଥାଏ। ତେବେ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ନମ୍ବର ବି। ତେବେ ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍। ସଂଗ୍ରହ କରିବାର ପ୍ରବୃତ୍ତିକୁ କେଉଁ ଅବସ୍ଥାରେ ପ୍ରମୁଖ ଲକ୍ଷଣ ଅଟେ? ଦେଖ, ସଂଗ୍ରହ କରିବାର ପ୍ରବୃତ୍ତି ଆମର କେଉଁ ଅବସ୍ଥାରେ ଅବଭିୟସଲି ହେବ? ଦେଖନ୍ତୁ, ଏହାର ସଠିକ୍ ଉତ୍ତର ଆପଣମାନେ କୁହନ୍ତୁ। ସଠିକ୍ ଉତ୍ତର ମୁଁ କହିଦେଉଛି ଆପଣମାନଙ୍କର, ଏଇଟା ହେବ ଶୈଶବାବସ୍ଥା। ଠିକ୍ ଅଛି, ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ଠିକ୍ ଅଛି, ତେବେ ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍। କାର୍ଯ୍ୟକାରଣ ଅମୂର୍ତ୍ତ ସମ୍ପ୍ରଦାୟର ବିକାଶ କେଉଁ ଅବସ୍ଥାରେ ହୋଇଥାଏ? ବୁଝିପାରୁଛନ୍ତି? କାର୍ଯ୍ୟକାରଣ ଅମୂର୍ତ୍ତ ସମ୍ପାଦନ କେଉଁ ଷ୍ଟେଜ୍ରେ ଆମର ହୋଇଥାଏ? ଦେଖନ୍ତୁ, ଏଇଟା ଆମର ହେବ କୈଶୋରାବସ୍ଥାର। ସବୁବେଳେ ମନେ ରଖିଥିବ, କୈଶୋରାବସ୍ଥାର ଆମର କାର୍ଯ୍ୟକାରଣ ଅମୂର୍ତ୍ତ ସମ୍ପ୍ରଦାନ ବିକାଶ ଆମର ହୋଇଥାଏ। ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର ବି। ଠିକ୍ ଅଛି, ତେବେ ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍। ସିଗମଣ୍ଡ ଫ୍ରଏଡ଼ ମତାନୁସାରେ ଝିଅର ପିତାଙ୍କ ପ୍ରତି ଅତ୍ୟଧିକ ସ୍ନେହର କାରଣ କ'ଣ? ଦେଖନ୍ତୁ, ସିଗମଣ୍ଡ ଫ୍ରଏଡ଼ ସେ ଏକ ମତଦାରୀ। ଠିକ୍ ଅଛି, ଏଗୁଡ଼ା ଗୋଟେ ମନେ ରଖିବେ। ସିଗମଣ୍ଡ ଫ୍ରଏଡ଼ କି ଆମର ପିଆଜେ, ଏଗୁଡ଼ା ସବୁ ଆପଣମାନେ ମନେ ରଖିବେ। ଠିକ୍ ଅଛି, ତାଙ୍କ ଅନୁସାରେ ଝିଅଙ୍କର ପିତାଙ୍କର ଅତ୍ୟଧିକ ସ୍ନେହ କାରଣଟା କ'ଣ? ସେ କାରଣ କ'ଣ ହେବ? ଅବଭିୟସଲି ଦେଖନ୍ତୁ, ଇଲେକ୍ଟ୍ରୋନିକ୍ ଗ୍ରନ୍ଥି, ତାଙ୍କର ଗୋଟିଏ ଗ୍ରନ୍ଥି ଥାଏ, ଯେମିତି ମୁଁ କହିବି ପିଟ୍ୟୁଟାରୀ ଗ୍ରନ୍ଥି। ଠିକ୍ ଅଛି, ପିଟ୍ୟୁଟାରୀ ଗ୍ରନ୍ଥି କି ଆଡ୍ରେନାଲ ଗ୍ରନ୍ଥି। ଠିକ୍ ଅଛି, ସେହିପରି ଗୋଟେ ଇଲେକ୍ଟ୍ରୋ ଗ୍ରନ୍ଥି ଥାଏ। ସେଇଟା ଝିଅମାନଙ୍କ କ୍ଷେତ୍ରରେ ଥିବା ଯୋଗୁଁ ତାଙ୍କର ମାନେ ପିତାଙ୍କ ପ୍ରତି ଅତ୍ୟଧିକ ସ୍ନେହ ବଢ଼େଇଥାଏ। ଠିକ୍ ଅଛି, ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ତେବେ ଚାଲନ୍ତୁ 14 ନମ୍ବର କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ, ଆଦ୍ୟ ବାଲ୍ୟାବସ୍ଥାରେ ବାଳକ ବାଳିକାମାନେ ପତଳା ଓ ଡେଙ୍ଗା ଜଣାପଡ଼ନ୍ତି କାହିଁକି? ଦେଖନ୍ତୁ, ଆମର ଆର୍ଲି ଚାଇଲ୍ଡହୁଡ଼ରେ ଆପଣମାନେ ମାନେ ଦେଖିବି ଥିବେ, ବାଳକ ବାଳିକାମାନଙ୍କର ପତଳା ହେଇଥିବେ ଆଉ ଡେଙ୍ଗା ହୋଇଥିବେ। ଠିକ୍ ଅଛି, କାହିଁକି ସେମାନେ, ମାନେ କାରଣଟା କ'ଣ? ଦେଖନ୍ତୁ, ଅପସନ୍ ଆପଣ ପଢ଼ିଦେବେ। ଠିକ୍ ଅଛି, ତେବେ ସଠିକ୍ ଉତ୍ତର ହେବ ଆମର, ମୁଁ କହୁଛି ଆପଣଙ୍କୁ, ଦେଖନ୍ତୁ, ସେମାନଙ୍କ ଉଚ୍ଚତା ତୁଳନାରେ ଓଜନ ବେଶୀ ବୃଦ୍ଧି ଘଟେ ନାହିଁ। ଦେଖନ୍ତୁ, ସଠିକ୍ ଉତ୍ତର ହେବ ଆମର ଅପସନ୍ ନମ୍ବର ବି, କାହିଁକିନା ସେମାନଙ୍କର ଉଚ୍ଚତା ତୁଳନାରେ ଓଜନ ବେଶୀ ବୃଦ୍ଧି ଘଟେ ନାହିଁ। ବୁଝିପାରିଲେ? ତାହେଲେ ପ୍ରଥମେ ସେମାନଙ୍କର ଉଚ୍ଚତା ବଢ଼ିବ, ତାପରେ ତାଙ୍କର ବୃଦ୍ଧି ଘଟେ। ସେଥିପାଇଁ ସେମାନେ ବାଲ୍ୟାବସ୍ଥାରେ, ଆଦ୍ୟ ବାଲ୍ୟାବସ୍ଥାରେ ସେମାନେ ଡେଙ୍ଗା ଜଣା ପଡ଼ନ୍ତି ଆଉ ମୋଟା ଜଣା ପଡ଼ନ୍ତି ନାହିଁ, ମାନେ ପତଳା ଜଣାପଡ଼ନ୍ତି, ପତଳା ଆଉ ଡେଙ୍ଗା ଜଣାପଡ଼ନ୍ତି। ତେବେ ସଠିକ୍ ଉତ୍ତର ଅପସନ୍ ନମ୍ବର ବି। କ୍ୱେଶ୍ଚନ୍ ଭଲ ଲାଗୁଥିଲେ ମୋର ଚ୍ୟାନେଲକୁ ଯିଏ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଲାଇକ୍ ସେୟାର କରିବେ। ଠିକ୍ ଅଛି, ତେବେ ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍। ବାଳକ ବାଳିକା ସାମାଜିକରଣ ଭିନ୍ନ ଭିନ୍ନ ହେବାର କାରଣ କ'ଣ? ଦେଖନ୍ତୁ, ବାଳକ ବାଳିକା ସାମାଜିକରଣ ଆମର ଡିଫରେଣ୍ଟ ହେବାର କାରଣଟା କ'ଣ? ଶାରୀରିକ ଗଠନ ଅନ୍ତର, ବଂଶଗତ ଓ ପରିବେଶ, ଲିଙ୍ଗଗତ ପ୍ରଭେଦ, ଆଉ ଏଥର ନନ୍ ଅଫ୍ the above, ମାନେ ଏ ବିଷୟରେ କୌଣସିଟି ନୁହେଁ। ଦେଖନ୍ତୁ, ଆମର ସଠିକ୍ ଉତ୍ତର ହେଇଯିବ ଆମର ଲିଙ୍ଗଗତ ପ୍ରଭେଦ। 15 ନମ୍ବର ସଠିକ୍ ଉତ୍ତର ହେବ ଆମର ଲିଙ୍ଗଗତ ପ୍ରଭେଦ। ତାହେଲେ ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ବୁଝିପାରିଲେ? ଲିଙ୍ଗଗତ ପ୍ରଭେଦ ଯୋଗୁଁ ସେମାନେ ଭିନ୍ନ ଭିନ୍ନର କାରଣ ମାନେ ହୋଇଥାନ୍ତି। ତେବେ ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍। ବିଦ୍ୟାର୍ଥୀ ମଧ୍ୟରେ ସାମାନ୍ୟ ସାମାଜିକ ଓ ମାନସିକ ବିକାଶ ପାଇଁ ନିମ୍ନରେ ଥିବା କେଉଁ ଆୟୁ ଅଧିକ ମହତ୍ତ୍ୱପୂର୍ଣ୍ଣ ଅଟେ? ଦେଖନ୍ତୁ, ସାମାଜିକ ଓ ମାନସିକ ବିକାଶ, ବୁଝିପାରିଲେ, ସୋସିଆଲ ଆଣ୍ଡ ମେଣ୍ଟାଲ ଆମର ଡେଭଲପମେଣ୍ଟ, ନିମ୍ନରେ କେଉଁ ଆୟୁ ମହତ୍ତ୍ୱପୂର୍ଣ୍ଣ ଅଟେ, ଗୁରୁତ୍ୱପୂର୍ଣ୍ଣ ଅଟେ ଆମର? ଦେଖନ୍ତୁ, ସଠିକ୍ ଉତ୍ତର ହେବ ଆମର ଜନ୍ମରୁ 5 ବର୍ଷ ପର୍ଯ୍ୟନ୍ତ। ଠିକ୍ ଅଛି, ଜନ୍ମରୁ 5 ବର୍ଷ ପର୍ଯ୍ୟନ୍ତ ଆମର ସାମାଜିକ ଓ ମାନସିକ ବିକାଶ ମାନେ ଅଧିକ ମହତ୍ତ୍ୱପୂର୍ଣ୍ଣ ଅଟେ। ତେବେ ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ଠିକ୍ ଅଛି, ଅପସନ୍ ନମ୍ବର ଏ ସଠିକ୍ ଉତ୍ତର। ତେବେ ଚାଲନ୍ତୁ 17 ନମ୍ବର କ୍ୱେଶ୍ଚନ୍। ଶିଶୁର ମାତୃଭାଷା ବିକାଶ ନିମ୍ନଲିଖିତ ମଧ୍ୟରୁ କେଉଁଟି କେଉଁ ସାମାଜିକ ସଂସ୍ଥା ଦ୍ୱାରା ସମ୍ପନ୍ନ ହୋଇଥାଏ? ଦେଖନ୍ତୁ, ମାତୃଭାଷା ବିକାଶ ମାନେ ତା'ର ଇଏ ମଦର ଲାଙ୍ଗୁଏଜ୍ କେଉଁ ସାମାଜିକ ସଂସ୍ଥା ଦ୍ୱାରା ସମ୍ପନ୍ନ ହୋଇଥାଏ? ଦେଖନ୍ତୁ, ଏହାର ମାନେ ତାକୁ ମାନେ କିଏ ମାତୃଭାଷା ତାଙ୍କୁ ଶିଖେଇଥାଏ, ଏହାର ବେସିକାଲି ଏଇ କ୍ୱେଶ୍ଚନ୍। ଦେଖନ୍ତୁ, ଅବଭିୟସଲି ସେ କାହା ପାଖରୁ ଶିଖିବ? ଅବଭିୟସଲି ପରିବାର ପାଖରୁ ଶିଖିବ, କାହିଁକିନା ସେ ପରିବାରରେ ଜନ୍ମ ହୋଇଛି, ପରିବାରରେ ମଧ୍ୟ ସେ ବଢ଼ିଛି। ତେଣୁ ସଠିକ୍ ଉତ୍ତର ଆମର କ'ଣ ହେବ? ଅପସନ୍ ନମ୍ବର ବି ହେବ ଆମର ସଠିକ୍ ଉତ୍ତର। ଠିକ୍ ଅଛି, ତେବେ ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍। ଅଭିବୃଦ୍ଧି କେଉଁ କାରକ ଉପରେ ନିର୍ଭର କରେ? ଦେଖନ୍ତୁ, ବହୁତ ଫ୍ୟାକ୍ଟର ଅଛି ଆପଣମାନେ, ଯେମିତି ପରିବେଶ, ଅନ୍ତଃସ୍ରାବୀ, ବଂଶଗୁଣ ଉପରେ ସମସ୍ତ ମାନେ ଏଇ ପ୍ରକାର ଆମର କେତେ କେତେ ଫ୍ୟାକ୍ଟର ଅଛି, ମାନେ କାରକ ଅଛି ଆମର। ତେଣୁ ତେବେ ଅଭିବୃଦ୍ଧି ଆମର କେଉଁ କାରକ ଉପରେ ଡିପେଣ୍ଡ କରେ? ଦେଖନ୍ତୁ, ଆପଣମାନେ କୁହନ୍ତୁ କେଉଁ କାରକ ଉପରେ ଡିପେଣ୍ଡ କରେ? ତେବେ ଅପସନ୍ ନମ୍ବର ଡି ହେଇଯିବ ଆମର ସଠିକ୍ ଉତ୍ତର। କାହିଁକି ନା ଦେଖ, ପରିବେଶ ସମସ୍ତଙ୍କ ଉପରେ ଡିପେଣ୍ଡ କରେ। ଠିକ୍ ଅଛି, ଏଟା ବି ଉପରେ ଡିପେଣ୍ଡ କରେ, ପରିବେଶ ଉପରେ, ଅନ୍ତଃସ୍ରାବୀ ଗ୍ରନ୍ଥି, ବଂଶଗତ ଗୁଣ ଉପରେ ଡିପେଣ୍ଡ କରେ। ତାର ସଠିକ୍ ଉତ୍ତର ହେଇଯିବ ଆମର ଅପସନ୍ ନମ୍ବର ଡି। ତେବେ ମୁଁ ଅପସନ୍ ମାର୍କ କରୁଛି, ଅପସନ୍ ନମ୍ବର ଡି ହେଇଯିବ ଆମର ସଠିକ୍ ଉତ୍ତର, କାହିଁକିନା ଅଭିବୃଦ୍ଧିର କାରକ ଉପରେ ସେ ନିର୍ଭର କରେ, ଏସବୁ ଆମର ନିର୍ଭର କରେ। ଠିକ୍ ଅଛି, ତେବେ ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍। ପ୍ରଥମେ କିଏ ଓ କେବେ ବୁଦ୍ଧି ପରୀକ୍ଷଣ ପ୍ରସ୍ତୁତ କରିଥିଲେ? ଦେଖନ୍ତୁ, ବୁଦ୍ଧି ପରୀକ୍ଷଣ ମାନେ ବୁଦ୍ଧିର ଏକ୍ସପେରିମେଣ୍ଟ କିଏ ମାନେ ପ୍ରିପାରେସନ୍ କରିଥିଲେ? ଦେଖନ୍ତୁ, ଏଇଟା ଆପଣମାନେ ସ୍ପିୟରମାନ ହେଉଛି, ୱେସଲର ହେଉଛି, ବିନେ ହେଉଛି, ଗାର୍ଡେନର ହେଉଛି। ଦେଖନ୍ତୁ, ୟାଙ୍କ ଭିତରୁ କେଉଁଟା ସଠିକ୍ ଉତ୍ତର ହେବ ଆପଣମାନେ କୁହନ୍ତୁ, ତାପରେ ମୁଁ ଆପଣମାନଙ୍କୁ କହୁଛି। ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଇଯିବ ଆମର ବିନେ, 1905 ମସିହାରେ। ଠିକ୍ ଅଛି, 1905 ମସିହାରେ ବିନେ ଆମର ବୁଦ୍ଧି ପରୀକ୍ଷଣ ପ୍ରସ୍ତୁତ କରିଥିଲେ। ଠିକ୍ ଅଛି, ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି। ମନେ ରଖିବା ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଠିକ୍ ଅଛି, ତେବେ ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍। ସୃଜନଶୀଳ ହେଉଛି ସର୍ଜନା ଓ ଉପରୋକ୍ତ ପ୍ରତିକ୍ରିୟା ଏବଂ ଏହାର ସ୍ରଷ୍ଟା ଏକାନ୍ତ ନୂତନ ଅଟେ କିଏ କହିଥିଲେ? ଦେଖନ୍ତୁ, ଏଗୁଡ଼ା ମୁଁ ଆପଣମାନଙ୍କୁ କହିଛି। ସ୍କିନର କ'ଣ କହିଥିଲେ କି ପେଟ୍ରୋନିସ୍ କ'ଣ କହିଥିଲେ, ଏଗୁଡ଼ା ସବୁ ବହୁତ ଇମ୍ପୋର୍ଟାଣ୍ଟ। ଟରାନସ୍ କ'ଣ କହିଥିଲେ, ଟ୍ରାଭେରସ୍ କ'ଣ କହିଥିଲେ, ଏମାନେ ସବୁ ବହୁତ ଇମ୍ପୋର୍ଟାଣ୍ଟ। ଏମାନେ ସବୁ ମତଧାରୀ। ଠିକ୍ ଅଛି, ଏମାନେ ସବୁ ମତଧାରୀ, ଏମାନଙ୍କର ଗୋଟି ଗୋଟି କରି ଆପଣମାନେ ମନେ ରଖିବେ। ଠିକ୍ ଅଛି, ତେବେ ଆମର ସର୍ଜନା ଓ ଉପଯୋଗୀ ପ୍ରତିକ୍ରିୟା କିଏ ଆମର ନୂତନ ମାନେ କିଏ ଏ ରାୟଟା ଦେଇଥିଲେ? ଦେଖନ୍ତୁ, ସଠିକ୍ ଉତ୍ତର ହେଇଯିବ ଆମର ଏଇଟା ଟ୍ରାଭେରସ୍, ମାନେ ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ଠିକ୍ ଅଛି, ଅପସନ୍ ନମ୍ବର ଡି ହେଉଛି ଟ୍ରାଭେରସ୍ ଆମର ସର୍ଜନା ଓ ଉପଯୋଗୀ ପ୍ରତିକ୍ରିୟା ସ୍ରଷ୍ଟା ମାନେ ଦେଇଥିଲେ, ମତ ଦେଇଥିଲେ। ଠିକ୍ ଅଛି, ତେବେ ଚାଲନ୍ତୁ ଆମର 21 ନମ୍ବର କ୍ୱେଶ୍ଚନ୍। 21 ନମ୍ବର କ୍ୱେଶ୍ଚନ୍ ଆପଣ ଦେଖିପାରୁଥିବେ, ପିଆଜେ, ଇଏ ବି ଏକ ମତଧାରୀ। ଠିକ୍ ଅଛି, ପିଆଜେ ବୌଦ୍ଧିକ ବିକାଶରେ ଆତ୍ମସାଥୀକରଣ ସହ କିଏ ସମ୍ପୃକ୍ତ? ଦେଖନ୍ତୁ, ପିଆଜେ ମାନେ କ'ଣ ସିଏ କେଉଁ ଟାଇପ୍ର ସେ ଡେଭଲପମେଣ୍ଟରେ କେଉଁ ଟାଇପ୍ର କଥା ସେ କହିଥିଲେ, କେଉଁ ଟାଇପ୍ର ମତ ଦେଇଥିଲେ ସେ? ଦେଖନ୍ତୁ, ଆତ୍ମସଂଜ୍ଞାନ, ସମ୍ବୋଧନ, କଳ୍ପନା, ପ୍ରତ୍ୟକ୍ଷୀକରଣ। ତେଣୁ ଆପଣମାନେ କୁହନ୍ତୁ ଏହାର ସଠିକ୍ ଉତ୍ତର କ'ଣ ହେବ? ମୁଁ କହୁଛି, ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେବ ପିଆଜେ ଦେଇଥିଲେ ମତ ଆମର ସମଞ୍ଜନକୁ, ମାନେ ଅପସନ୍ ନମ୍ବର ବି ହେଇଯିବ ଆମର ସଠିକ୍ ଉତ୍ତର। ଠିକ୍ ଅଛି, ତେବେ ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍। ବ୍ରୁନର୍ସଙ୍କ ମତାନୁସାରେ ଶିଶୁର ବିକାଶ ଶେଷ ଅବସ୍ଥା କ'ଣ? ଦେଖନ୍ତୁ, ଏକର୍ଡ଼ିଂ ଟୁ ଆମର ବ୍ରୁନର୍ସ, ଇଏ ବି ଏକ ମତଧାରୀ, ମାନେ ଶିଶୁର ଡେଭଲପମେଣ୍ଟ ଅଫ୍ ଚାଇଲ୍ଡର ମାନେ ଲାଷ୍ଟ ଷ୍ଟେଜ୍ ଆମର କ'ଣ ହେବ? ଦେଖନ୍ତୁ, ପ୍ରତୀକାତ୍ମକ ଅବସ୍ଥା, ସକ୍ରିୟ ଅବସ୍ଥା, ପ୍ରତୀକାତ୍ମକ କେଉଁଟିରେ ନୁହେଁ। ଦେଖନ୍ତୁ, ଏହାର 22 ନମ୍ବର ଆମର ସଠିକ୍ ଉତ୍ତର ହେଇଯିବ ଆମର ଅପସନ୍ ନମ୍ବର ଏ, କାହିଁକିନା ପ୍ରତୀକାତ୍ମକ ଅବସ୍ଥାରେ ଆମର ଶିଶୁର ବିକାଶର ଆମର ଶେଷ ଅବସ୍ଥା। ଠିକ୍ ଅଛି, ତେବେ ଅପସନ୍ ନମ୍ବର ଏ ହେଇଯିବ ଆମର ସଠିକ୍ ଉତ୍ତର। ତେବେ ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍। ଶିଶୁର କେଉଁ ବୟସରେ ଭାଷା ବିନା ଜ୍ଞାନ ଅର୍ଜନ କରିଥାଏ? ଦେଖନ୍ତୁ, ଶିଶୁ ମାନେ କୌଣସି ଭାଷା ଶିଖିନଥାଏ, ତେବେ ବି ସେ ଜ୍ଞାନ ଅର୍ଜନ କରିଥାଏ, ମାନେ ନଲେଜ ସେ ଏକ୍ୱାର କରିଥାଏ, ମାନେ ଭାଷା ବିନା, ୱିଦାଉଟ୍ ନଲେଜ। ଠିକ୍ ଅଛି, ତେବେ ଏଥିରେ ଆମର ସଠିକ୍ ଉତ୍ତର ହେଇଯିବ ଜନ୍ମରୁ 7 ବର୍ଷ। ଦେଖନ୍ତୁ, ଜନ୍ମରୁ 7 ବର୍ଷ ପର୍ଯ୍ୟନ୍ତ ପିଲାମାନେ ତାଙ୍କର ଭାଷା ବିନା ଜ୍ଞାନ ଅର୍ଜନ କରନ୍ତି। କୌଣସି ସେମାନେ ଭାଷା ଜାଣିନଥିବେ, ଫିର୍ ବି ସେମାନେ ନଲେଜ ଏକ୍ୱାର କରିନେବେ। ଠିକ୍ ଅଛି, ଜନ୍ମରୁ 7 ବର୍ଷ। ତେବେ ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍। କେତେ ବର୍ଷ ବୟସ ବେଳକୁ ଶିଶୁଠାରେ ସଂଗ୍ରହ କରିବା ଖେଳର ପ୍ରବୃତ୍ତି ଦେଖାଯାଏ? ଦେଖନ୍ତୁ, କେତେ ବର୍ଷ ବୟସରେ ଶିଶୁଠାରେ ସଂଗ୍ରହ କରିବାର ଖେଳର ପ୍ରବୃତ୍ତି ଦେଖାଯାଏ? ତେବେ ଏହାର ସଠିକ୍ ଉତ୍ତର ହେବ ଆମର ଅପସନ୍ ନମ୍ବର ଏ, ମାନେ 3 ବର୍ଷରେ ସେ ସଂଗ୍ରହ କରିବାର ଖେଳର ପ୍ରବୃତ୍ତି ଦେଖାଯାଇଥାଏ। 3 ବର୍ଷ, ଅପସନ୍ ନମ୍ବର ଏ ହେବ ଆମର ସଠିକ୍ ଉତ୍ତର। ତେବେ ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍। ବିଦ୍ୟାର୍ଥୀମାନଙ୍କ ଆତ୍ମଗୌରବ ପ୍ରବୃତ୍ତି କେବେ ହୋଇଥାଏ? ଦେଖନ୍ତୁ, ଆତ୍ମଗୌରବ ପ୍ରବୃତ୍ତି ଆମର ତାଙ୍କର କେବେ ହୋଇଥାଏ, କେଉଁ ଷ୍ଟେଜ୍ରେ ଆମର ହୋଇଥାଏ? ଦେଖନ୍ତୁ, କୈଶୋରାବସ୍ଥା, ଶୈଶବାବସ୍ଥା, ବାଲ୍ୟାବସ୍ଥାଟା ଆମର ନନ୍ ଅଫ୍ the ହେବ, ମାନେ କେଉଁଠି ନୁହେଁ। ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଇଯିବ ଆମର ଅପସନ୍ ନମ୍ବର ବି, ମାନେ ବାଲ୍ୟାବସ୍ଥାରେ ଆମର ହେଇଯିବ ସଠିକ୍ ଉତ୍ତର। ଠିକ୍ ଅଛି, ତେବେ ଅପସନ୍ ନମ୍ବର ବି ହେବ ସଠିକ୍ ଉତ୍ତର। ତେବେ ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍। ତେବେ ଦେଖିବା 26 ନମ୍ବର କ୍ୱେଶ୍ଚନ୍ ଆମର କ'ଣ ଅଛି। ଦେଖନ୍ତୁ, ବୁଦ୍ଧିର ବିଭାଗୀକରଣ ତତ୍ତ୍ୱ ଅନୁଯାୟୀ ମନର କେତୋଟି ବିଭାଗ ରହିଛି? ଦେଖନ୍ତୁ, ଆମର ମନର କେତେ ଟାଇପ୍ର ଆମର ବିଭାଗ ରହିଛି। ଠିକ୍ ଅଛି, 2, 3, 4, 5। ଦେଖନ୍ତୁ, ଏହାର ସଠିକ୍ ଉତ୍ତର ଆମର କେତେ ହେବ? ଏହାର ସଠିକ୍ ଉତ୍ତର ହେବ ଆମର 4 ବିଭାଗ ରହିଛି ଆମର। ଠିକ୍ ଅଛି, 4 ବିଭାଗ ରହିଛି ମନର, ଆମର 4 ବିଭାଗ ରହିଛି। ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର ସି। ତେବେ ଚାଲନ୍ତୁ ଆମର ପରବର୍ତ୍ତୀ କ୍ୱେଶ୍ଚନ୍। ଦେଖନ୍ତୁ, 27 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି। ଦେଖନ୍ତୁ, ଗୋଟିଏ 10 ବର୍ଷର ଶିଶୁ ମାନସିକ ବୟସ 12 ବର୍ଷ ହେଲେ ତାର ବୃଦ୍ଧିର ପରିମାଣ କେତେ ହେବ? ଦେଖନ୍ତୁ, ୟାର ମାନେ ଦେଖନ୍ତୁ, ଗୋଟିଏ 10 ବର୍ଷ ଶିଶୁ ତାର ଯଦି ଆମର ମାନସିକ ବୟସ, ମେଣ୍ଟାଲ ଆମର ଏଜ୍ ଯଦି 12 ବର୍ଷ ପର୍ଯ୍ୟନ୍ତ ଆମର ମାନେ ଇକ୍ୱାଲ୍ ହେଇଯିବ, ତେବେ ତାହେଲେ ବୃଦ୍ଧିର ପରିମାଣ ଆମର କେତେ ହେବ, ତା ବୃଦ୍ଧିର କ୍ୱାଣ୍ଟିଟି ଆମର କେତେ ହେବ? ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଇଯିବ ଆମର 120। ଠିକ୍ ଅଛି, ଅପସନ୍ ନମ୍ବର ସି ହେଇଯିବ ଆମର ସଠିକ୍ ଉତ୍ତର। ବୁଝିପାରିଲେ? 120, ତାର ବୃଦ୍ଧିର ପରିମାଣ 120 ହେବ।
ତାପରେ ଦେଖନ୍ତୁ 28 ନମ୍ବର କ୍ୱେଶ୍ଚନ୍, ବ୍ୟକ୍ତିଗତ ତାରତମ୍ୟ କେଉଁ କ୍ଷେତ୍ରରେ ଦେଖାଯାଏ? ଦେଖନ୍ତୁ, ବ୍ୟକ୍ତିଗତ ତାରତମ୍ୟ ଆମର କେଉଁ କ୍ଷେତ୍ରରେ ଦେଖାଯାଏ? ଜ୍ଞାନାତ୍ମକ ପକ୍ଷ, ଭାବାତ୍ମକ, କ୍ରିୟାତ୍ମକ ଆଉ ଆମର ଅଲ୍ ଅଫ୍ these above. ଠିକ୍ ଅଛି। ତେବେ ଏହାର ସଠିକ୍ ଉତ୍ତର କ'ଣ ହେବ? ଆମର 28 ନମ୍ବର ସଠିକ୍ ଉତ୍ତର ହେବ ଆମର ଅପସନ୍ ନମ୍ବର ଡି, କାହିଁକିନା ଆମର ସବୁ ଉପରୋକ୍ତ ସମସ୍ତ, ଜ୍ଞାନାତ୍ମକ ବି ଆମର ହେବ, ଭାବାତ୍ମକ ବି ହେବ, କ୍ରିୟାତ୍ମକ ବି ପକ୍ଷ ବି ହେବ, ଆମର ସବୁ ହେବ। ସେଥିପାଇଁ ଆମର ଅଲ୍ ଅଫ୍ these ହେବ, ଅଲ୍ ଅଫ୍ these above. ଠିକ୍ ଅଛି। ଇଏ ଗଲା 28 ନମ୍ବର କ୍ୱେଶ୍ଚନ୍। ତାପରେ ଆମେ ଦେଖିବା 29 ନମ୍ବର କ୍ୱେଶ୍ଚନ୍। ଦେଖନ୍ତୁ, 29 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ପ୍ରତିଭାଶାଳୀ ଶିକ୍ଷାର୍ଥୀମାନଙ୍କର ପାଇଁ କେଉଁଟି ଗ୍ରହଣଯୋଗ୍ୟ ନୁହେଁ? ଦେଖନ୍ତୁ, କେଉଁଟା ଏକ୍ସେପ୍ଟେବୁଲ୍ ନୁହେଁ, ଠିକ୍ ଅଛି, କେଉଁଟା ଠିକ୍ ନୁହେଁ? ଉଚ୍ଚ ଶ୍ରେଣୀକୁ ଉନ୍ନତି କରିବା, ମାନେ ପ୍ରତିଭାଶାଳୀ ମାନେ ଯେଉଁ ଟ୍ୟାଲେଣ୍ଟେଡ଼ ଆମର ଷ୍ଟୁଡ଼େଣ୍ଟ ମାନେ ଅଛନ୍ତି, ଠିକ୍ ଅଛି, ଟ୍ୟାଲେଣ୍ଟେଡ଼ ଷ୍ଟୁଡ଼େଣ୍ଟମାନଙ୍କ ପାଇଁ ଆମର କେଉଁଟା ଆମର ଗ୍ରହଣଯୋଗ୍ୟ ନୁହେଁ? ଦେଖନ୍ତୁ, ଅପସନ୍ କ'ଣ ଅଛି? ଉଚ୍ଚ ଶ୍ରେଣୀକୁ ଉନ୍ନତି କରିବା, ପୁନର୍ବାର ଶ୍ରେଣୀ ରହିବା, ନିର୍ଦ୍ଧାରିତ ପାଠ୍ୟକ୍ରମ ପୂରଣ କରିବା, ସର୍ବାଧିକ ପାଠ୍ୟକ୍ରମ। ଦେଖନ୍ତୁ, ଏହାର ସଠିକ୍ ଉତ୍ତର କ'ଣ ହେବ? ଆପଣଙ୍କ ମତରେ ସଠିକ୍ ଉତ୍ତର ହେବ ଆମର ପୁନର୍ବାର ଶ୍ରେଣୀରେ ରହିବା। ଯଦି ଗୋଟେ ଟ୍ୟାଲେଣ୍ଟେଡ଼ ଆମ ଷ୍ଟୁଡ଼େଣ୍ଟକୁ ତାକୁ ପୁନର୍ବାର ଶ୍ରେଣୀରେ ରଖିଦେବା, ଯଦି ସିକ୍ସ କ୍ଲାସ୍ରେ ସେ ପଢ଼ୁଛି, ସବୁ ସିକ୍ସ କ୍ଲାସ୍ ପଢ଼ୁଛି, ତାକୁ ପୁଣି ସିକ୍ସ କ୍ଲାସ୍ ରଖିଦେବା, ତାହେଲେ କିଛି ଫାଇଦା ହେବ? କିଛି ଫାଇଦା ହେବନି। ତେଣୁ ଏଇଟା ଆମର ଗ୍ରହଣଯୋଗ୍ୟ ନୁହେଁ। ଅପସନ୍ ନମ୍ବର ବି ହେବ ସଠିକ୍ ଉତ୍ତର। ତେବେ ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍। ଶିଶୁର ସାମାଜିକରଣ 8ଟି ସୋପାନ ଅଛି ବୋଲି କିଏ କହିଥିଲେ? ମାନେ ଏଇ ରାୟଟା ସେ କିଏ ଦେଇଥିଲେ? ଶିଶୁର ସାମାଜିକରଣ ସୋସିଆଲିଜିମରେ ଆମର 8ଟି ସୋପାନ ଅଛି ବୋଲି କିଏ ଦେଇଥିଲେ? ଦେଖନ୍ତୁ, ମୁଁ କହିଛି ଆପଣମାନଙ୍କୁ ଗିଲଫୋର୍ଡ, ବିନେ, ଅଟରକସନ୍, ଏରିକ୍ସନ୍, ଏଇଗୁଡ଼ା ସବୁ ମତଧାରୀ, ଠିକ୍ ଅଛି। ଏଇମାନଙ୍କୁ ଆପଣମାନେ ମନେ ରଖିବେ। ତେବେ ଏହାର ସଠିକ୍ ଉତ୍ତର କ'ଣ ହେବ? 30 ନମ୍ବର ସଠିକ୍ ଉତ୍ତର ହେଇଯିବ ଆମର ଏରିକ୍ସନ୍, ମାନେ ଅପସନ୍ ନମ୍ବର ସି ହେଇଯିବ ଆମର, ଅପସନ୍ ନମ୍ବର ଡି ହେଇଯିବ ଆମର ସଠିକ୍ ଉତ୍ତର। ଏରିକ୍ସନ୍ ହେବ ଆମର ସଠିକ୍ ଉତ୍ତର। ବୁଝିପାରିଲେ? ଦେଖନ୍ତୁ, ଆଜି ପାଇଁ ଏତିକି, କାହିଁକିନା ଏଥିରେ ମୁଁ 30ଟି କ୍ୱେଶ୍ଚନ୍ ଆପଣମାନଙ୍କ ସାଙ୍ଗରେ ଡିସ୍କସନ୍ କଲି, ଠିକ୍ ଅଛି। ଆପଣମାନେ କେତେ ମାର୍କ ସିକ୍ୟୋର କଲେ, ଠିକ୍ ଅଛି, କେତେ ମାର୍କ ସିକ୍ୟୋର କଲେ ମୋତେ କମେଣ୍ଟ ସେକ୍ସନ୍ ଲେଖିବେ, ତାକି ମୁଁ ଜାଣିପାରିବି ଆମର ପିଲାମାନେ କେତେ ପାଠ ପଢ଼ୁଛନ୍ତି, ଠିକ୍ ଅଛି। ଆଉ ଏହିପରିକି ମାନେ ଆମର ହେଲ୍ପଫୁଲ୍ ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଆଉ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ ସେୟାର କରନ୍ତୁ, କାହିଁକିନା ମୁଁ ଆମର ଓଡ଼ିଶା ରିଲେଟେଡ଼୍, ଠିକ୍ ଅଛି, ଓଡ଼ିଶା ରିଲେଟେଡ଼୍ ଯେଉଁ ସବୁ ଆମର ଫର୍ମ ଆସୁଛି ଆଉ କେଉଁ ସବୁ ଏକ୍ଜାମ୍ ହେଉଛି, ଯେଉଁ ସବୁ ଏକ୍ଜାମ୍ ହେଉଛି, ତା ବିଷୟରେ ଆପଣମାନଙ୍କୁ କିଛି କିଛି କ୍ଲାସ୍ ମୁଁ ପ୍ରୋଭାଇଡ଼ କରୁଛି, ଠିକ୍ ଅଛି। ତେଣୁ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଏମିତି ନଲେଜ୍ ପାଇବା ପାଇଁ ମୋର ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଭାରତ।